ଲଗାତାର ଭାବରେ ସୁନା ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯଦି ଆମେ କହିବା 10 ଗ୍ରାମ ସୁନାର ମୂଲ୍ୟ 52,000ରୁ ଅଧିକ ବର୍ତ୍ତମାନ ସମୟରେ ରହିଛି ବା 52,000 ଟପିଛି ବୋଲି ଆମେ କହିପାରିବା। କିନ୍ତୁ ଯାହାକୁ ପ୍ରତ୍ୟେକ ସମୟରେ ଆମେ ଜାଣିଛନ୍ତି ଯେ ଘରକୁ ସୁନା ଆଣିବା ପାଇଁ ବେଶ ପସନ୍ଦ କରନ୍ତି ସମସ୍ତେ, କିନ୍ତୁ ଏ ଧାତୁର ଦାମ ମଧ୍ୟ ବଢ଼ିବା କମିବାକୁ ନେଇ ସମସ୍ତଙ୍କର ନଜର ରହିଥାଏ। ତେବେ ଯାହା ମୁଖ୍ୟତଃ କାରଣ ୟା ଭିତରେ କୁହାଯାଉଛି ଯେ କିଭଳି ଯୁଦ୍ଧ ସମୟରେ ମଧ୍ୟ ଲୋକେ ଏହାକୁ ନେଇଯାଇଥାନ୍ତି, ସୁନା ଘରକୁ କିଣିକି ନେଇଥାନ୍ତି। ରୁଷିଆ ୟୁକ୍ରେନ ଗୋଟିଏ ବଡ଼ କୁହାଯାଉଛି କାରଣ ଯେ କାହିଁକିନା ଯୁଦ୍ଧବତ ସ୍ଥିତିରେ ସୁନା ଦରରେ ବର୍ତ୍ତମାନ କିଭଳି ଅଭିବୃଦ୍ଧି ଘଟୁଛି ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ତୈଳ ଦରରେ ସର୍ବାଧିକ ବୃଦ୍ଧି କାରଣରୁ ମଧ୍ୟ ମୁଦ୍ରାସ୍ଫୀତି ବର୍ତ୍ତମାନ ବଢ଼ିବାରେ ଲାଗିଛି। ତା ସହିତ ବିଶ୍ୱରେ ସୁନା ପ୍ରତି ଗ୍ରାହକ ଏବଂ ନିବେଶକଙ୍କର ମଧ୍ୟ ଆଗ୍ରହ ବଢ଼ୁଛି। ଏ କେବଳ ଭାରତ କଥା ନୁହେଁ, ସାରା ବିଶ୍ୱ କଥା ଯଦି ଆମେ କହିବା, ବର୍ତ୍ତମାନ ସୁନାକୁ ନେଇକି ଅଧିକ ତାର ଚାହିଦା ବର୍ତ୍ତମାନ ସବୁଠି ଅଧିକା। ତା ସହିତ ନିବେଶକମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି କିଭଳି ସୁନାରେ ଅଧିକ ନିବେଶ କରିବେ। ତେବେ ଭାରତରେ ବର୍ତ୍ତମାନ 52,000 ଟଙ୍କା ଟପିଛି ସୁନାର 10 ଗ୍ରାମ ପ୍ରତି ଦର ଏବଂ ଗତ ବର୍ଷେ ମଧ୍ୟରେ ସର୍ବାଧିକ ହେବାରେ ଲାଗିଛି ସୁନାର ଦର। ଏବଂ କୋଭିଡ ପୂର୍ବର ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଏଇ 2 ବର୍ଷ ଭିତରେ ଯେଉଁ କୋଭିଡର ଏ ଲଗାତାର ସ୍ଥିତି ଜାରି ରହିଥିଲା, ତା ଭିତରେ ସୁନା କୋଉଠି ନା କୋଉଠି କମ୍ ଲୋକମାନେ କିଣିଥିଲେ, କାହିଁକିନା ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ହୋଇଥିଲା ତା ଭିତରେ। କିନ୍ତୁ ଏବେ ଯେହେତୁ କରୋନାର ସ୍ଥିତି କମୁଛି ବା ବର୍ତ୍ତମାନ ସଂକ୍ରମଣ କମିବାରେ ଲାଗିଛି, ତା ସହିତ ସ୍ଥିତି ପୂର୍ବାବସ୍ଥାକୁ ଫେରୁଛି, କୋଉଠି ନା କୋଉଠି ଏଠି ସୁନାର ଦର ବୃଦ୍ଧି ମଧ୍ୟ ସେଇ କାରଣରୁ ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ୟେଲୋ ମେଟାଲ କଥା ଯଦି କହିବା, ତାପରେ ୟେଲୋ ମେଟାଲରେ ଯିବା ପରେ ନିବେଶ ବୃଦ୍ଧି ଘଟୁଛି ବା ଖୁବ୍ ଶୀଘ୍ର ସୁନା 10 ଗ୍ରାମ ପ୍ରତି ବର୍ତ୍ତମାନ ଯାହା କୁହାଯାଉଛି ବା ଏ କଥାକୁ ନେଇ ଚର୍ଚ୍ଚା ହେଉଛି ଯେ 60,000 ଟଙ୍କାରେ ଖୁବ୍ ଶୀଘ୍ର ପହଞ୍ଚିବାର ସମ୍ଭାବନା। ବିଶ୍ୱ ବଜାରରେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ଡଲାର ତୁଳନାରେ କିଭଳି ଦୁର୍ବଳ ହେଉଛି ଟଙ୍କା ଏବଂ ଆମେରିକାର ଯଦି ଆମେ କହିବା ଫେଡେରାଲ ରିଜର୍ଭ ମାର୍ଚ୍ଚରୁ ଏହି ସୁଧହାର ବୃଦ୍ଧି କରୁଛି ଯେ ଆଗକୁ ସୁନାର ଚାହିଦା ଅଧିକ ବଢ଼ିବାର ସମ୍ଭାବନା ମଧ୍ୟ ରହିଥିବା ନେଇ ଚର୍ଚ୍ଚା କରାଯାଉଛି। ଆଲୋଚନା କରିବା ଏ ସମ୍ପର୍କରେ ଅଧିକ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସୁନା ବ୍ୟବସାୟୀ ତ୍ରିପୁରାରୀ ପାଣିଗ୍ରାହୀ ଅଛନ୍ତି। ଶ୍ରୀ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ତେବେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ 10 ଗ୍ରାମ ସୁନାର ମୂଲ୍ୟ 52,000 ଟପିଲାଣି, କିନ୍ତୁ ଆମେ ପୂର୍ବରୁ ଯେଉଁ ମୂଲ୍ୟ ଦେଖିଥିଲେ ଯେ 45-46 ହଜାରରେ ସୀମିତ ରହିଥିଲା, ଏ ଲଗାତାର ଆମେ 15 ଦିନର ବ୍ୟବଧାନ ଭିତରେ ଦେଖୁଛନ୍ତି ଅଧିକ ବଢ଼ିଛି। କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଗୋଟେ ତ ଆଗରୁ ଯୋଉ ଥିଲା ବିଫୋର କରୋନା ସେଟା 38,000 ଥିଲା। 38,000ରୁ ବଢି ଯାଇଥିଲା, ପ୍ରାୟ 53-54 ହଜାର ଯାଏଁ ପଳେଇ ଯାଇଥିଲା ବି, ପୁଣି ତାପରେ ଖସିଥିଲା, ଖସିକିରି ଏବେ ଆସିଥିଲା 44-45 ହଜାର, ବହୁତ ଦିନ ରହିଲା। ଏବେ କିନ୍ତୁ ଯୋଉ ବଢୁଛି ଏଇ 15 ଦିନ ହେଲା, ଏଇଟା ମୁଖ୍ୟ କାରଣ ହଉଛି ୟୁଏସଏସଆର ଆଉ ୟୁକ୍ରେନ। ୟୁଏସଏସଆର ଆଉ ୟୁକ୍ରେନର ଯୋଉ ଏବେ ଚାଲିଛି ଟେନ୍ସ, ୱାର ଟେନ୍ସ, ସେଥିପାଇଁ ଏଇ ସୁନା ଦରଟା ବଢୁଛି। ଆଗକୁ ବି ବଢିବାର ଆଉ ବହୁତ ପସିବିଲିଟି ଅଛି।
ଆଜ୍ଞା, କିନ୍ତୁ ଆହୁରି ଆଗକୁ ମଧ୍ୟ ଯେଉଁ ସମ୍ଭାବନା ରହୁଛି ଯେ 60,000 ମଧ୍ୟ ଛୁଇଁପାରେ, ଏ କଥାକୁ କେମିତି ନେଇ କହିବେ ଯେ 60,000 ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି କି 2022ରେ?
ଆଜ୍ଞା, ତାଠୁ ଅଧିକ ବି ହେଇପାରେ। ଯଦି ୱାର ହେଇଗଲା ତ ଦେଖନ୍ତୁ ଆପଣ ଇମିଡିଏଟଲି ବଢିଯିବ। ଆଉ ଯଦି ୱାର ହେଇଗଲା ଇମିଡିଏଟଲି ବଢିଯିବ, ନହେଲେ 2022 ଲାଷ୍ଟ ଯାଏଁ ଏଇଟା 60 ଯାଏଁ ଛୁଇଁଯିବ।
ଆଉ ଯେଉଁମାନେ ନିବେଶକଙ୍କ କଥା ଯେମିତି ଆମେ କହୁଛନ୍ତି, ସେମାନେ ମଧ୍ୟ ସୁନାରେ ନିବେଶ କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ମଧ୍ୟ ଗୋଟିଏ ମୁଖ୍ୟ କାରଣ କି ସୁନାର ଦରଦାମ ବୃଦ୍ଧିର?
ଆଜି ଯଦି ଆପଣ ଦେଖିବେ ତାହେଲେ ବ୍ୟାଙ୍କରେ ତ ବିଲକୁଲ ଇନଭେଷ୍ଟରଙ୍କୁ ପୋଷଉନି ଯେତେ ଇଣ୍ଟରେଷ୍ଟ ଦଉଛି। ତ ଲୋକ ଏବେ କମ ସେ କମ 10% ରିଟର୍ନ ତ ଗୋଲ୍ଡରେ ନିଶ୍ଚିତ ପାଉଛନ୍ତି। ଆପଣ ରେକର୍ଡ ଦେଖିଦେବେ, 10% ଆଟଲିଷ୍ଟ ପାଉଛନ୍ତି। ତ ଆମେ ଯଦି ଭାବିବା, ଦେଖିବା, ତାହେଲେ ବ୍ୟାଙ୍କର ପ୍ରାୟ ଡବଲ ଗୋଲ୍ଡରେ ପାଉଛନ୍ତି। ତ ବହୁତ ଲୋକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଗୋଲ୍ଡରେ ନିବେଶ କଲେ ତାଙ୍କୁ ଏକ ତ ସୁରକ୍ଷିତ ବି ରହୁଛି, ନିଜ ପାଖରେ ରହୁଛି, ତା ବାହାରେ ସେମାନେ ରିଟର୍ନ ବି ଭଲ ପାଉଛନ୍ତି।
ଓକେ, କିନ୍ତୁ ଆମେ କୋଭିଡ ସ୍ଥିତିରେ ଯେଉଁ କଥା ଦେଖିଥିଲେ ଯେ ଲୋକମାନେ ଟିକେ କମ୍ ଆଗ୍ରହ ପ୍ରକାଶ କରୁଥିଲେ, କାହିଁକିନା ଆର୍ଥିକ ସ୍ଥିତି ମଧ୍ୟ ସେତେ ସ୍ୱଚ୍ଛଳ ରହୁନଥିଲା, ସେ ସମୟରେ ସୁନା କିଣି ପାରୁନଥିଲେ ଲୋକେ। ଏବେ କିନ୍ତୁ ଆପଣ ଦେଖୁଛନ୍ତି କି ଲୋକମାନେ ସେତିକି ଆଗ୍ରହ ପ୍ରକାଶ କରୁଛନ୍ତି? ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଯେତେବେଳେ ସ୍ୱାଭାବିକ ହେଇ ଆସୁଛି, ଅଧିକରୁ ଅଧିକ ସୁନା କିଣୁଛନ୍ତି ଲୋକମାନେ?
ଆଜ୍ଞା, ଏବେ କୋଭିଡ ସ୍ଥିତିରେ କିଛି ବାହାଘର ବି ବନ୍ଦ ହେଇଥିଲା, ଯୋଉଟା କି ସୁନା କିଣାକିଣିରେ ବି କମି ଯାଇଥିଲା। ଏବେ ଯେହେତୁ କୋଭିଡ ସ୍ଥିତି କମି ଯାଇଛି, ବାହାଘର ବ୍ରତଘର ସବୁ ଜୋର ଚାଲିଛି। ଆଉ ଲୋକଙ୍କର ବି ଏବେ ଏଇ ପରିସ୍ଥିତିରେ ଯେହେତୁ ଆଗକୁ ଆଉ ବଢିବାର ସମ୍ଭାବନା ବେଶୀ ଅଛି, ସେଥିପାଇଁ ଲୋକ ଆଉ ଟିକେ ଆଗ୍ରହରେ କିଣୁଛନ୍ତି ସୁନା। ଏବେ ଟିକେ କିଣାକିଣି ବେଶୀ ଚାଲିଛି।
ସୁନା ଦର ଯେତେ ବଢ଼ିଲେ ବି ଲୋକଙ୍କର ଆଗ୍ରହ ବିଲକୁଲ ବି କମି ନାହିଁ ଏବଂ ତା ସହିତ ବର୍ତ୍ତମାନ ଦେଖୁଛନ୍ତି ଯାହା ମାର୍କେଟରେ ରହୁଛି ସୁନାର ଦର, ତାକୁ ନେଇକି ମଧ୍ୟ ଲୋକମାନେ ବେଶ ଅପଡେଟ୍ ନେଉଛନ୍ତି, କାହିଁକିନା ପ୍ରତ୍ୟେକ ସମୟରେ ସୁନା କିଣିବା ପାଇଁ ମଧ୍ୟ ସମସ୍ତଙ୍କର ଆଗ୍ରହ ରହିଥାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ତ୍ରିପୁରାରୀ ପାଣିଗ୍ରାହୀ, ସୁନା ବ୍ୟବସାୟୀ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ମୁଖ୍ୟତଃ କାରଣ ଯାହା କୁହାଯାଉଛି ଯେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସ୍ଥିତିକୁ ନେଇକି ଯାହା ଆଶଙ୍କା, ସେ ନେଇକି ସୁନାର ଇଏ ଦରଦାମ ବୃଦ୍ଧି ହୋଇଛି। କିନ୍ତୁ ଯଦି ଯୁଦ୍ଧ ହେଉଛି ତାହେଲେ ମଧ୍ୟ ଇଏ ଆଗକୁ ଆହୁରି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ସମୟରେ ତୈଳ ଦରରେ ମଧ୍ୟ ସର୍ବାଧିକ ବୃଦ୍ଧି କାରଣରୁ ଇଏ ସୁନା ଦରଦାମରେ ବୃଦ୍ଧି ହେଉଛି ବୋଲି କୁହାଯାଉଛି।